ଏବେ ଦେଖିବା ଆମର କିଛି ହେଲ୍ଥ ଟିପ୍ସ। ଖରାଦିନେ ଡିହାଇଡ୍ରେସନ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଦିନ 2ରୁ 3 ଲିଟର ପାଣି ପିଅନ୍ତୁ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରଚୁର ପାଣି ଥିବା ଖାଦ୍ୟ ଯେପରିକି କାକୁଡ଼ି, ତରଭୁଜ, ପଇଡ଼, ଦହି ଆଦି ଖାଆନ୍ତୁ। ଏହା ସହ ବିଭିନ୍ନ ପ୍ରକାର ଜୁସ୍ ପିଅନ୍ତୁ। ଲୁଣ କମ୍ ଖାଆନ୍ତୁ। ଯଥାସମ୍ଭବ ଚା, କଫି ଠାରୁ ଦୂରେଇ ରୁହନ୍ତୁ। ଦିନକୁ 4ରୁ 5 ଥର ଆଖିକୁ ଥଣ୍ଡା ପାଣିରେ ଧୋଇବା ସହିତ ବାହାରକୁ ଗଲାବେଳେ କଳା ଚଷମା ବ୍ୟବହାର କରନ୍ତୁ। ଖରାଦିନେ ଯେହେତୁ ଅନେକ ଶାରୀରିକ ସମସ୍ୟା ଦେଖାଦେଇଥାଏ, ତେଣୁ ଡାକ୍ତରଙ୍କ ପରାମର୍ଶ ସହିତ କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଡିହାଇଡ୍ରେସନରୁ ଦୂରରେ ରହିବା ପାଇଁ ଯଥାସମ୍ଭବ ପାଣି 2ରୁ 3 ଲିଟର ପିଅନ୍ତୁ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରଚୁର ପାଣି ଥିବା ଖାଦ୍ୟ ଯେପରିକି କାକୁଡ଼ି, ତରଭୁଜ, ପଇଡ଼, ଦହି, ଫଳମୂଳ ଏସବୁ ଖାଆନ୍ତୁ। ଏହା ସହ ବିଭିନ୍ନ ପ୍ରକାରର ଜୁସ୍ ମଧ୍ୟ ପିଅନ୍ତୁ, ଯାହା ଆପଣଙ୍କ ଶରୀର ପାଇଁ ବେଶ ଭଲ। ଲୁଣ କମ୍ ଖାଆନ୍ତୁ ଏବଂ ଖରାଦିନ ଚା, କଫି ଏସବୁରୁ ନିଜକୁ ଦୂରେଇ ରଖନ୍ତୁ। ପେଟ ଯେତେ ଆପଣ ଥଣ୍ଡା ରଖିବେ, ସେତେ ଖରାଦିନ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଦିନକୁ 4ରୁ 5 ଥର ଆଖିକୁ ମଧ୍ୟ ଥଣ୍ଡା ପାଣିରେ ଧୋଇବା ସହିତ ବାହାରକୁ ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ କଳା ଚଷମା ବ୍ୟବହାର କରନ୍ତୁ। ତେବେ କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖୁଛୁ। ତେବେ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଆପଣ କିଛି କିଛି ସାଧାରଣ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଖରାଦିନେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସାଧାରଣତଃ ଖରାଦିନେ ଡିହାଇଡ୍ରେସନ ସମସ୍ୟା ଦେଖାଦେଇଥାଏ, ତେଣୁ ଏହାକୁ ଦୂର କରିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ଡାକ୍ତରଙ୍କ କହିବା କଥା, 2ରୁ 3 ଲିଟର ଭଳି ପାଣି ଆପଣ ପିଅନ୍ତୁ।